ଜିତିଲା ଭାରତ, କିନ୍ତୁ ଟ୍ରଫି ରଖିଦେଲା ପାକିସ୍ତାନ। ବିଶ୍ୱ ଦେଖିଲା ପାକିସ୍ତାନର ଛୋଟ ପ୍ରକୃତି। ବିନା ଟ୍ରଫିରେ ଟିମ୍ ଇଣ୍ଡିଆ ସେଲିବ୍ରେସନ କରିଲା। ବିଶ୍ୱ ଦରବାରରେ ପାକିସ୍ତାନର ନାକ ପୁଣି କଟିଲା। ଭାରତ ଠାରୁ ଜିତିବା ପାକିସ୍ତାନ ପାଇଁ ଥିଲା କାଠିକର ପାଠ। ତେଣୁ ହାରିବା ପରେ ମଧ୍ୟ ଟ୍ରଫିକୁ ନିଜ ପାଖରେ ରଖିଦେଲା ହାରୁ ପାକିସ୍ତାନ। ଆଉ ଚୋର ପାଲଟିଗଲେ ନିଜେ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ। ଗତକାଲି ମ୍ୟାଚ୍ରେ ଭାରତ ଏସିଆ କପ୍ରେ ପୁଣି ଥରେ ଚାମ୍ପିୟନ ହୋଇଥିଲା ଏବଂ ଏହି ମ୍ୟାଚ୍ରେ ଧୂଳି ଚାଟିଥିଲା ପାକିସ୍ତାନ। କିନ୍ତୁ ଭାରତ ଜିତିଥିଲେ ମଧ୍ୟ ଟ୍ରଫିକୁ ଗ୍ରହଣ କରିବାକୁ ରୋକଠୋକ ମନା କରିଦେଇଥିଲା, କାରଣ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ ମୋହସିନ ନକଭିଙ୍କ ହାତରୁ ସେମାନେ ଟ୍ରଫିକୁ ଗ୍ରହଣ କରିବାକୁ ଚାହୁଁନଥିଲେ। ଆଉ ଯାହାପରେ ଟ୍ରଫି ଓ ମେଡାଲକୁ ମଧ୍ୟ ନିଜ ସାଙ୍ଗରେ ହୋଟେଲ ରୁମ୍କୁ ନେଇଯାଇଥିଲେ ମୋହସିନ ନକଭି। ଏପଟେ ଭାରତ ଜିତିବା ପରେ ମଧ୍ୟ କାହିଁକି ଟିମ୍ ଇଣ୍ଡିଆ ଟ୍ରଫିକୁ ଗ୍ରହଣ କଲାନି, ସେ ନେଇ ମଧ୍ୟ ବିସିସିଆଇ ତରଫରୁ ସ୍ପଷ୍ଟ କରି ଦିଆଯାଇଛି, ଯେଉଁଥିରେ ବିସିସିଆଇ ଦର୍ଶାଇଛି ଯେ ଭାରତ ଏବେ ଗୋଟିଏ ଦେଶ ସହ ଯୁଦ୍ଧ ଲଢୁଛି। ଯାହା ବିରୁଦ୍ଧରେ ଭାରତ ଲଢୁଛି, ତେବେ ସେହି ଦେଶର ନେତା ଯଦି ଟ୍ରଫି ଦେବେ, ତାହେଲେ ଭାରତ ଏହାକୁ କେମିତି ଗ୍ରହଣ କରିବ? ତେଣୁ ଯିଏ ଆମ ବିରୁଦ୍ଧରେ ଛିଡ଼ା ହୋଇଛି, ଆମେ ତାଙ୍କରି ପ୍ରତିନିଧିଙ୍କ ଠାରୁ କେବେ ବି ଟ୍ରଫି ଗ୍ରହଣ କରିବୁ ନାହିଁ। ଏପଟେ ଭାରତ ମଧ୍ୟ ମ୍ୟାଚ୍ ବିଜୟ ପରେ ତାର ଜିଦ୍ରେ ଅଟଳ ଥିଲା ଏବଂ ବିନା ଟ୍ରଫିରେ ପଡ଼ିଆ ମଝିରେ ଟିମ୍ ଇଣ୍ଡିଆ ଜିତ୍ର ସେଲିବ୍ରେସନ କଲା, ଯାହାପରେ ବିଶ୍ୱ ଦରବାରରେ ପୁଣି ଥରେ ପାକିସ୍ତାନର ନାକ କଟିଥିଲା ଏବଂ ପାକିସ୍ତାନର ଛୋଟ ପ୍ରକୃତି ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଦିଶୁଥିଲା। ଏପଟେ ଏହି ଘଟଣା ପରେ ବିସିସିଆଇ ମଧ୍ୟ ଆପତ୍ତି ଜଣାଇଛି ଆଉ ଟ୍ରଫିକୁ ଭାରତ ପଠାଇବାକୁ ଦାବି କରିଛି, କାରଣ ବିସିସିଆଇ ଏହା ମଧ୍ୟ କହିଛି ଯେ ଭାରତ ଏଥର ଚାମ୍ପିୟନ ହୋଇଛି, ତେଣୁ ଟ୍ରଫି ଉପରେ ଭାରତର ହିଁ ଅଧିକାର ରହିଛି। Bureau report, Odisha sports.